ହେବ ଅଧୁରା ସ୍ୱପ୍ନ, ଅପେକ୍ଷାର ହେବ ଅନ୍ତ, ଲେଖା ହେବ ନୂଆ ଇତିହାସ। ସାତ ସାତ ଥରର ଚାମ୍ପିୟନ ଦୁର୍ଦ୍ଦଶ ଅଷ୍ଟ୍ରେଲିଆକୁ ହରାଇ ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି ଟିମ୍ ଇଣ୍ଡିଆ। କାଲି ଟାଇଟଲ ପାଇଁ ହେବ ଟକ୍କର। ଇତିହାସ ରଚିବାକୁ, ପଡ଼ିଆରେ ପରାକ୍ରମ ଦେଖାଇବାକୁ, କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ପୂରା କରିବାକୁ କାଲି ମଇଦାନକୁ ଓହ୍ଲାଇବେ ହରମନପ୍ରୀତଙ୍କ ନେତୃତ୍ୱାଧୀନ ମହିଳା ବ୍ରିଗେଡ୍। ନଭି ମୁମ୍ବାଇରେ ହେବ ଫାଇନାଲ ଫାଇଟ୍। ପୁରା ଦେଶବାସୀଙ୍କ ନଜର ରହିଛି ଜେମିମା ରୋଡ୍ରିଗ୍ସଙ୍କ ଉପରେ। ସେମିଫାଇନାଲରେ ଦମଦାର ଶତକ ସହ ଦଳକୁ ଜବରଦସ୍ତ ବିଜୟ ଦେଇଥିଲେ ଜେମିମା। ଜେମିମାଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ କୋଟି କୋଟି ଭାରତୀୟଙ୍କ ମନ କିଣି ନେଇଛି। ତୃତୀୟ ଥର ପାଇଁ ଦିନିକିଆ ବିଶ୍ୱକପ୍ ଫାଇନାଲ ଖେଳିବ ଭାରତ। 2005 ଓ 2017ରେ ଫାଇନାଲରେ ହାରି ଦଳ ନିରାଶ ହୋଇଥିଲା। ଏଥର କିନ୍ତୁ ମନୋବଳ ପୁରା ଦୃଢ଼ ରହିଛି। ଘରୋଇ ପରିବେଶରେ ଦର୍ଶକଙ୍କ ଉତ୍ସାହ ଦଳର ଶକ୍ତି ବଢ଼ାଇବ ନିଶ୍ଚୟ। ଭାରତର ବିଜୟ ପାଇଁ ପ୍ରାର୍ଥନା କରୁଛି ପୁରା ଦେଶ। ସେପଟେ ପ୍ରଥମ ଥର ବିଶ୍ୱକପ୍ ଫାଇନାଲକୁ ଆସିଥିବା ଦକ୍ଷିଣ ଆଫ୍ରିକା ବି ଜୋରଦାର ପ୍ରସ୍ତୁତି କରିଛି। ସେମିଫାଇନାଲରେ ବିଶ୍ୱକପ୍ର ବଡ଼ ଦାବିଦାର ଇଂଲଣ୍ଡକୁ 125 ରନ୍ରେ ହରାଇଥିବାରୁ ପୁରା ଜୋସ୍ରେ ରହିଛି ଦଳ। ସୁପର ସଣ୍ଡେରେ ଦେଖିବାକୁ ମିଳିବ ହାଇ ଭୋଲ୍ଟେଜ୍ ଲଢ଼େଇ। Bureau report, Kanak news.